ନା, ମୋର ଉଭୟ ଭଲ। ସେମିତି କହିପାରିବିନି ଶାଶୁଘର ଭଲ କି ଶାଶୁଘର ରହିବାକୁ ଦେବେନି ମୋତେ। ମୁଁ ଦେଖୁଛି ଏଇଭଳିଆ ଏଇଭଳିଆ ଏମାନେ, ଏଇଥିପାଇଁ ମୁଁ ଆସୁନଥିଲି ଏଠିକି। ଏଇଭଳିଆ କଥା କହିକି ଶ୍ୱଶୁର ଘରେ ଦେଖିବେ କାଟିଦେବେ ଏମାନେ।
କାଇଁ ଏଇଠି ଦି ଘର ଭଲ କହିଲେ ଆପଣ।
ଆଉ କଣ? ମୁଁ ଆଉ ବାଧ୍ୟ ହେବି କହିବା ପାଇଁ? ଆଉ କଣ ମୋର ଉପାୟ କିଛି ନାହିଁ, କହିବାକୁ ବାଧ୍ୟ।
ତାହେଲେ କୋଉ
ନାଇଁ, ମୁଁ ଭଲ ପାଇବା ହେଇଛି।
ଭଲ ପାଇବା ଅଛି?
ହଁ।
କାଇଁ ସେମିତି ଲାଗୁନାହାନ୍ତି?
କି ଲାଗିବା ପାଇଁ କଣ ଦରକାର କୋଉ ମାନେ ସେମିତି ଲାଗିବ କଣ? ଭଲ ପାଇବା ହେଇଛି କେମିତି କୁହନ୍ତି କୁହ?
ମାନେ ବହୁତ ଲାଜ କରିବେ।
ଆଚ୍ଛା।
ପୁରା ମାନେ ଜଣା ପଡୁନଥିବେ, ମାଛିକି କହୁନଥିବେ।
ଏମିତି?
ହଁ, ପୁରା କଥା କହିଲା ବେଳକୁ ପୁରା ସୁସା କରିକି, ପୁରା ଷ୍ଟାଇଲ ମାରିକିରି।
ନା, ଷ୍ଟାଇଲ ସେଟା ଶାନ୍ତ ସରଳ ଝିଅ ମାନେ ସୁସା ହେଇ କଥା ହେବେନି। ସେ ପୁରା ମାନେ କଥା ଶୁଭିବନି ଫୋନରେ। ମୁଁ ଭାଇ ସେ ଝିଅ ନୁହଁ।
କେମିତି ଘର ଲୋକଙ୍କୁ କହିଲେ ଆପଣଙ୍କୁ ଭଲ ପାଇବା କଥା?
ମୋ କଥାରୁ ଜାଣିପାରୁନାହାନ୍ତି, ଆଉ କହିବାକୁ ପଡ଼ିବ ପୁଣି ମୁଁ କେମିତି କହିଲି? ମୋ କଥାରୁ ଜାଣିପାରୁନାହାନ୍ତି ମୁଁ କେମିତି ଆଇଥିବି, ଘରେ କେମିତି କହିଥିବି? ନାଇଁ, ମୋ ବାପା ମା ସେମିତି ନୁହନ୍ତି ସେ ବେକକୁ ମୋଡ଼ିକି ମାରିବେ। ମୁଁ ଭଲ ପାଉଥିଲି ବୋଲି କହିଲି ନର୍ମାଲ, ଆମ ବାପା ବାହାଘର କରିଦେଲେ।
ବାପା ବାହାଘର କରିଦେଲେ। ଗୋଟେ ଭଲ
ଭଲଟା ମୁଁ ଆମ ଘରୁ ପାଇଥିଲି।
ମାନେ ଭାଇ କଣ ଘରକୁ ଆସିଥିଲେ?
ଆମ ଘର ପାଖରେ ତାଙ୍କ ମାନେ ଭଉଣୀ ଘର ନା, ସେଇଠିକି ଆସିଥିଲେ ତ ସେଇଠି ଦେଖା ହେଇଥିଲା ଆଉ।
ଆଖି କିଏ କାହାକୁ ପକେଇଥିଲା ଆଗ?
ମୁଁ ପକେଇଥିଲି।
ଆଖି ଆଗ
ହଁ, ସେଥିରେ ମୁଁ ମାଷ୍ଟର ଭାଇ। କୋଉଥିପାଇଁ ରାଜି ହେବେ?
ଆଖି ପକେଇଲେ ତାପରେ ଭାଇ ରାଜି?
ହଁ। ଆଉ ରାଜି ନ ହେଇଥିଲେ ଏଇଠି ସିନ୍ଦୁର ପିନ୍ଧି କଣ ତାଙ୍କ ସହ ଛିଡ଼ା ହେଇଥାନ୍ତି? ରାଜି ହେବେନି, ଚାନ୍ସ ନାହିଁ, ରାଜି ହେବେ ସେ।
One take, one take, okay.
Propose ଆମର ସେମିତି କିଛି ନାହିଁ ଭାଇ, ଫୋନ୍ କଥାବାର୍ତ୍ତା, ବାହାଘର। ପ୍ରପୋଜ ସେମିତି I love you, park ଯିବା, ସେସବୁ ଲଭ୍ ଆମର ନୁହଁ। ନର୍ମାଲ କଥା, ବାହାଘର, ବାସ୍ ହେଇଗଲା ଆମର।
ଆଚ୍ଛା, ଆପଣଙ୍କୁ I love you କହିଲେ ନା will you marry me କହିଲେ?
ନା, ସେସବୁ କିଛି କହିନି।
ଆଉ?
ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା। ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମୋତେ ଚିହ୍ନି ନାହାନ୍ତି, ସିଏ ରାଜି ହେବେନି, ଯିବେ କୁଆଡ଼େ?
ହେଁ? କଣ କରିଥାନ୍ତେ?
ମତେ ଦେଖି ଜାଣିପାରୁନି।
କଣ ବ୍ରହ୍ମାସ୍ତ୍ର?
ଘରୁ ଉଠେଇ ଆଣିଥାନ୍ତି।
ହେଁ?
ଘରୁ ଉଠେଇ ଆଣିଥାନ୍ତି। ମୁଁ ତାଙ୍କର ଅନେକ ପ୍ରକାର ନାଁ ଦେଇ ଦେଇଛି, ବାବା, ଗେହ୍ଲା, ଧନ, କେତେ କ'ଣ ଡାକିଦିଏ। କେତେବେଳେ ଅଧିକ ରାଗିଗଲେ ବିକାଶ ଭାଇ ବୋଲି ଡାକେ।
ରାଗିକିରି। ହେଁ?
ହଁ।
କଣ ସେଇଟା କେମିତି କଣ?
ବିକାଶ ଭାଇ।
ହଁ?
ଏମିତିକା।
ସେ ସେଠୁ କଣ କରନ୍ତି ନା ଆଜ୍ଞା କରନ୍ତି?
ସିଏ ଆଜ୍ଞା କରିବେନି।
ହେଁ?
ହଁ, ସେ ଆଜ୍ଞା କରନ୍ତି।
ଯିଏ ସମ୍ଭାଳୁଛି ସିଏ ଜାଣୁଛି ନା, 8 ବର୍ଷ ହେଲା ଆଉ।
ଭାଇ ଦେଖ, ଏଇଟା ଘର ନୁହଁ।
ମୁଁ ସମ୍ଭାଳୁଛି, ମୁଁ ଜାଣିଛି ନା ତାକୁ। ଆଉ ଏଇ ଟିକେ ଆଗରୁ କିଏ ଜଣେ ତାକୁ ଏଠି କହୁଥିଲେ ମୁଁ ନେଇଯିବି ତାକୁ। ମୁଁ ନେଇଯାଅ, ସମ୍ଭାଳି ପାରିବ ଯଦି ନେଇଯାଅ, ମୋର କିଛି କହିବାର ନାହିଁ ଲେଖା।
ଏମିତି ଭଲ ପାଇବା କେବେ ଜାଣିକି ହୁଏନି।
ଆଚ୍ଛା, ମତେ କହିଲେ କଣ ପାଇଁ ଭଲ, କଣ ଏମିତି ଗୁଣ ଦେଖିଲେ ଯେ ଆପଣ ଭଲ ପାଇ ବସିଲେ?
କି ମୁଁ ଆକ୍ଚୁଆଲି ଆପଣ କଥା ହେଲେ ଜାଣିପାରୁଥିବେ ସେ ବହୁତ ଇନୋସେଣ୍ଟ, ଜାଣି ମାନେ ଆଜିକାଲି ଜେନେରେସନକୁ ସେ ନୁହନ୍ତି, ମାନେ ବହୁତ ନିରୀହ ସିଏ। ସେ ଯିଏ ଯାହା କହିଦେବ ସେ ସେଇ କଥାରେ ଚାଲିଯିବେ। ଆପଣ ଯଦି ଏବେ ଗୋଟେ କଥା ବୁଝେଇଦେବେ ସେ ବୁଝିଦେବେ, ପୁଣି ମୁଁ ଯଦି କିଛି ବୁଝେଇଦେଲି ସେ ବୁଝିଯିବେ। ସେ ସେଇ ଟାଇପ୍ର। ଆଉ ଆଜିକାଲି ଯେମିତି ପିଲା ବଦମାସି, ସେ ଟାଇପ୍ର ନୁହେଁ କି କୌଣସି ଖରାପ ହ୍ୟାବିଟ୍ ତାଙ୍କର ନାହିଁ। ସେ ବହୁତ ଭଲ। ଆଉ ମୁଁ ବେଶୀ ଯାହା କହିଛି ମାନନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ।
ସିଏ ଯେତେବେଳେ ପ୍ରପୋଜ କଲା, ମୁଁ କହିଲି ହଁ, ଠିକ୍ ଅଛି, ମୁଁ ରାଜି। ତାପରେ ଆମର ବି ଘରେ କହିଥିଲେ ନା, ଯାହା ବି ଯେତେବେଳେ ଭଲ ପାଇବୁ, ଯାହା ବି କରିବୁ, ଜାତିରେ ହିଁ ଭଲ ପାଇବୁ। ତେଣୁକରି ସିଏ ବି ତାଙ୍କର ଜାତି ବି ସେୟା ବ୍ରାହ୍ମଣ ଥିଲା, ତେଣୁକରି ଲଭ୍ ମ୍ୟାରେଜ୍ ହେଲା। ଆଁ?
ସ୍ତ୍ରୀକି ଡରନ୍ତି?
ହଁ, ସେଇଟା ତ ଡରିବାକୁ ପଡ଼ିବ ନା, ନ ଡରିଲେ କେମିତି ହେବ?
ନାଇଁ, ଆପଣ ଡରନ୍ତି?
ଆଁ, ସେଇଭଳିଆ ଆଉ ଦରକାର ଟାଇମ୍ରେ ଡରେ, ଆଉ ଅଲଗା ଟାଇମ୍ରେ ନୁହଁ।
କେବେ ହାତ ଉଠେଇଛନ୍ତି ସ୍ତ୍ରୀ?
ନାଇଁ, କେବେ ହାତ ଉଠେଇନି।
ମ୍ୟାଡ଼ାମଙ୍କର ବେଶୀ ଡିମାଣ୍ଡ କ'ଣ ଥାଏ?
ତାର ବେଶୀ ଡିମାଣ୍ଡ କିଛି ନାହିଁ ସେମିତି, ଯୋଉଟା ଯୋଉତେ ଯେତିକିଟା ଦେଲେ ସେ ଖୁସି।
I love you କିଏ ବେଶୀ କୁହେ, ଆପଣ ନା ମ୍ୟାଡ଼ାମ?
ନା, ମୁଁ ବେଶୀ କୁହେ I love you.
ଆପଣ ବେଶୀ?
ହଁ, କାହିଁକିନା ଯେହେତୁ ସେ ଫାଷ୍ଟ ଚାହିଁଥିଲା ମୋତେ ନା, ସେଥିପାଇଁ I love ୟୁଟା ମୁଁ ଅଧିକ କୁହେ।
ଯୋଉଟା ମୋର ଏମ୍ ଥିଲା ମୋ ଲାଇଫ୍ରେ, ମୁଁ ଝିଅ ବେଳେ ଯୋଉଟା ବି ନ ଚାହିଁଛି, ସେଇଟା ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି ଏଇ ଲାଇନ୍କି ଆସିଛି ନା, ସେଇଟା ମୁଁ ଆକ୍ଚୁଆଲି ଆମ ଘରେ ଏସବୁ ଆଲାଉ ନଥିଲା। ବାପ ଘରେ ମୁଁ, ଆମ ବାପ ଘରେ ମୋତେ ବହୁତ ଷ୍ଟ୍ରିକ୍ଟ, ଏସବୁ ଲାଇନ୍ରେ ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ବାହା ହେଲା ପରେ ମୋ ହଜବେଣ୍ଡକୁ ମୁଁ କହିଲା ପରେ ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ କର, ବଟ୍ ତୁ ନିଜ ଇଏରେ ରହିକି କର, ଯେଉଁଟା ଯେମିତି ତୋର କିଛି ପ୍ରୋବ୍ଲେମ୍ ନ ହବ, ବାସ୍ ସେତିକି କହିଥିଲେ। ଆଉ ତା ଛଡ଼ା ଦ୍ୱିତୀୟ କ୍ୱେଶ୍ଚନ୍ ସେ କେବେ ମୋତେ କରିନାହାନ୍ତି। ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶାଶୁ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଶାଶୁ ବହୁତ ଭଲ।
ସଇଲା କଥା, ଆଉ ପରିଶ୍ରମ ଆପଣ କାହିଁ କରୁଛନ୍ତି?
ତମେ ମୋତେ ବହୁତ ଭଲ ପାଅ?
ନା, କମ୍ ଭଲ ପାଏ।
ଏଇ ଦେଖ, ଏଇଥିପାଇଁ ମୁଁ ତାଙ୍କୁ ଜମା କିଛି କହେନି।
ନାଇଁ, କ୍ୟାମେରା ଆଗରେ ଟିକେ ମିଛ କହିଦିଅନ୍ତୁ।
ଏଇଭଳିଆ ଗୋଟେ କହିବା କଥା।
ମିଛ କ'ଣ? ହଁ, ଭଲ ପାଏ ବା, ଅଧିକ ଭଲ ପାଏ ତାକୁ, ବହୁତ ଭଲ ପାଏ।
ଆଚ୍ଛା।
ଅଛି ଯେ ୱାର୍ଡଟା ମୁଁ କହିବିନି।
ଆକ୍ଚୁଆଲି ଭାଇ, ଏସବୁ କାଟିଦବ।
ସବୁ କଟା ହେଇଯିବ।
ହଁ, ତମେ କାଟି ବହୁତ ଚାଲାକ। ସମସ୍ତଙ୍କୁ ଭରସା କରିବ, ତମମାନଙ୍କୁ ତ ବିଲକୁଲ ଭରସା ନାହିଁ ମୋର।
ଯେତେକ ନ କାଟିବା କଥା କୁହନ୍ତୁ, ଆମର ସବୁ କାଟିକି ପକେଇଦେବେ।
ହଁ, ସେଇ ବାସ୍ ବାସ୍, ମୁଁ ସେଇ ଜାଣିଛି, ଯୋଉଟା ମନା କରିଛି ସେଇଟା ପକେଇଦେବ। ତାକୁ ପୁଣି ଡବଲ ରିପିଟ୍ ରିପିଟ୍, ଯେମିତି ଏମିତି ସିରିଏଲର ସେମିତି ପୁରା।
ଓକେ, ଏମିତି କିଛି କାରଣ, ଏମିତି କିଛି ଗିଫ୍ଟ ରହିଥିଲା ଯୋଉଥିପାଇଁ ଆପଣଙ୍କୁ କାନ୍ଦିବାକୁ ପଡିଥିଲା?
ମୁଁ ନାଇଁ, ମୁଁ କାନ୍ଦି ଗିଫ୍ଟ ପାଇଁ କାନ୍ଦେନି। ମୁଁ ଯଦି କୁଆଡ଼େ ଯିବାର ଥିବ, ସେ ରାଜି ନଥିବେ, ମୁଁ ସେଇଠି କାନ୍ଦିଦିଏ। ମୁଁ କାନ୍ଦିଦେଲେ ସେ ରାଜି ହେଇଯାନ୍ତି।
କାନ୍ଦିଦେଲେ ରାଜି?
ହଁ।
ମାନେ ଏଇ ଏବେ ଯଦି ମୁଁ ଆପଣଙ୍କୁ କହିବି କାନ୍ଦିବା ପାଇଁ, ଆପଣ କାନ୍ଦି ପାରିବେ?
କାହିଁ କାନ୍ଦିବି? ଆମ ମେକଅପ୍ ଖରାପ ହେଇଯିବ। କାନ୍ଦିବି କ'ଣ ପାଇଁ? ମେକଅପ୍ ଖରାପ ହେଇଯିବ। ସୁନ୍ଦର ହେଇକି ଗୋଟେ ଆଇଛି, ଲୋକ କ'ଣ କହିବେ?
ଏଆଇ ର ଟେକ୍ନୋଲୋଜି ଆସିଲେ ଏବେ ଏମିତି ମେକଅପ୍ ହେଲାଣି ଯେ
ନା ନା, ମୁଁ ସେ ମେକଅପ୍ ହେଇକି ଆସିନି।
ହେଲେ ବି
ମୁଁ ସେ ମେକଅପ୍ ହେଇକି ଆସିନି, ମୁଁ ଘରୁ ମେକଅପ୍ ହେଇକି ଆସିଛି ନିଜେ ନିଜେ।
ଘରୋଇ ମେକଅପ୍?
ଆଉ କ'ଣ, ସିଏ ବ୍ରାଇଡାଲ ମେକଅପ୍ ଅଲଗା। ମୁଁ ଟିକେ କହିଥିଲେ ମୁଁ ଆଗୁଆ ମେକଅପ୍ ହେଇକି ଆସିଥାନ୍ତି କାନ୍ଦିବା ପାଇଁ। ମୁଁ କହିଥାନ୍ତ ଯଦି, ମୋତେ ଆଗ ଟିକେ ଫୋନ୍ କରିଥାନ୍ତ କି କାନ୍ଦିବା ସିନ୍ ଅଛି, ତ ଗୋଟେ ଅଲଗା ମେକଅପ୍ ହେଇକି ଆସ, ମୁଁ ହେଇକି ଆସିଥାନ୍ତି। ଆଉ ଏମିତି ଗୋଟେ କହିଲେ ହବ? ଆଉ ବହୁତ କଥା ହେଇଗଲିଣି ମୋତେ ଏବେ।
ମ୍ୟାଡ଼ାମ, ଆପଣଙ୍କ ଶାଶୁଘର ଭଲ ନା ବାପଘର ଭଲ?
ନା ନା, ମୋର ଉଭୟ ଭଲ। ସେମିତି କହିପାରିବିନି ଶାଶୁଘର ଭଲ କି ଶାଶୁଘର ରହିବାକୁ ଦେବେନି ମୋତେ। ମୁଁ ଦେଖୁଛି ଏଇଭଳିଆ ଏଇ ମାନେ ଏଇଥିପାଇଁ ମୁଁ ଆସୁନଥିଲି ଏଠିକି। ଏଇଭଳିଆ କଥା କହିକି ଶ୍ୱଶୁର ଘରେ ଦେଖିବେ କାଟିଦେବେ ଏମାନେ।
କାଇଁ ଏଇଠି ଦି ଘର ଭଲ କହିଲେ ଆପଣ।
ଆଉ କ'ଣ? ମୁଁ ଆଉ ବାଧ୍ୟ ହେବି କହିବା ପାଇଁ? ଆଉ କ'ଣ ମୋର ଉପାୟ କିଛି ନାହିଁ, କହିବାକୁ ବାଧ୍ୟ।
ମନ ଭିତରେ କିଛି ଅଛି।
ତାହେଲେ କୋଉ କଥାଟାକୁ ବାଧ୍ୟ କଲେ?
ସେଇଟା କହିବି କାହିଁ ତମକୁ? ପୁଣି କ'ଣ ଏଠି ହେଡଲାଇନ୍ କରିବ ମୋର? ଚାନ୍ସ ନାହିଁ, ହେଡଲାଇନ୍ କରିଦେଇଥିବ କାଲିକି।
ଆଚ୍ଛା ମ୍ୟାଡ଼ାମ, ଆପଣ ମାନେ ଭଲ ପାଇକି ବାହା ହେଇଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ ନାଇଁ, ମୁଁ ଭଲ ପାଇକି ବାହା ହେଇଛି।
ଭଲ ପାଇକି ବାହା ହେଇଛନ୍ତି?
ହଁ।
କାଇଁ ସେମିତି ଲାଗୁନାହାନ୍ତି?
କି ଲାଗିବା ପାଇଁ କ'ଣ ଦରକାର କୁହ? ମାନେ ସେମିତି ଲାଗିବ କ'ଣ? ଭଲ ପାଇକି ବାହା ହେଇଛି କେମିତି କୁହନ୍ତି କୁହ?
ମାନେ ବହୁତ ଲାଜ କରିବେ।
ଆଚ୍ଛା।
ପୁରା ମାନେ ଜଣା ପଡୁନଥିବେ, ମାଛିକି ମ କହୁନଥିବେ।
ଏମିତି?
ହଁ, ପୁରା ପୁରା କଥା କହିଲା ବେଳକୁ ପୁରା ସୁସା କରିକି ପୁରା ଷ୍ଟାଇଲ ମାରିକି।
ନା, ଷ୍ଟାଇଲ୍ ସେଟା ଶାନ୍ତ ସରଳ ଝିଅ ମାନେ ସୁସା ହେଇ କଥା ହେବେନି, ସେ ପୁରା ମାନେ କଥା ଶୁଭିବନି ଫୋନରେ। ମୁଁ ଭାଇ ସେ ଝିଅ ନୁହଁ।
କେମିତି ଘର ଲୋକଙ୍କୁ କହିଲେ ଆପଣଙ୍କୁ ଭଲ ପାଇବା କଥା?
ମୋ କଥାରୁ ଜାଣିପାରୁନାହାନ୍ତି, ଆଉ କହିବାକୁ ପଡ଼ିବ ପୁଣି ମୁଁ କେମିତି କହିଲି? ମୋ କଥାରୁ ଜାଣିପାରୁନାହାନ୍ତି ମୁଁ କେମିତି ଆଇଥିବି, ଘରେ କେମିତି କହିଥିବି? ମୁଁ ଏଇଠି ଯେମିତି, ମୁଁ ଘରେ ସେମିତି।
କଣ କେମିତି କହିଲେ ଟିକେ କହିଲେ?
ଡାଇରେକ୍ଟ ମାକୁ ଯାଇ କହିଲି ଭଲ ପାଉଛି ବୋଲି। ଏଥିରେ କହିବାରେ କ'ଣ ଅଛି?
ମାକୁ କହିଲେ?
ହଁ।
ମା କଣ?
ଆରେ ଭଲ ପାଉ ମା ତ ଫାଷ୍ଟ ଟିକେ ଡରିଥିଲେ, ତାପରେ ଡାଡି ମୋର ବହୁତ ଭଲ ପାଆନ୍ତି, ବାପା ମୋତେ ବହୁତ ଭଲ ପାଆନ୍ତି।
ନର୍ମାଲ ଗାଁ ଗାଁ ଝିଅ ହେଇଥିଲେ ଚୁଟିକି ଧରିକି ବେକକୁ ମୋଡ଼ିକି।
ନାଇଁ ନାଇଁ, ମୋ ବାପା ମା ସେମିତି ନୁହନ୍ତି ଯେ ବେକକୁ ମୋଡ଼ିକି ମାରିବେ। ମୁଁ ଭଲ ପାଉଥିଲି ବୋଲି କହିଲି ନର୍ମାଲ, ବାପା ବାହାଘର କରିଦେଲେ।
ବାପା ବାହାଘର କରିଦେଲେ, ଯାହା ମାନିବାକୁ ପଡ଼ିବ। ଆଉ ଏଇ ଯେ ଭଲଟା ଆପଣ ପାଇଥିଲେ ନା ସାର୍?
ଏଇଟା ମତେ ଆଉ ପଚାରନି, ତମେ ବହୁତ ପଚାରିଲଣି, ମୋ ଝାଳ ନାଳ କରିସାରିଲାଣି ପଚାରିକି।
କିନ୍ତୁ ଭଲ ଗୋଟେ ଭଲ
ଭଲଟା ମୁଁ ଆମ ଘରୁ ପାଇଥିଲି।
ମାନେ ଭାଇ କଣ ଘରକୁ ଆସିଥିଲେ?
ଆମ ଘର ପାଖରେ ତାଙ୍କ ମାନେ ଭଉଣୀ ଘର ନା, ସେଇଠିକି ଆସିଥିଲେ ତ ସେଇଠି ଦେଖା ହେଇଥିଲା ଆଉ।
ଆଖି କିଏ କାହାକୁ ପକେଇଥିଲା ଆଗ?
ମୁଁ ପକେଇଥିଲି।
ଆଖି ଆଗ?
ହଁ ହଁ, ସେଥିରେ ମୁଁ ମାଷ୍ଟର। ଏଇଟା ଯେମିତି ନ ପକେଇବ କହିଦଉଛି।
ଏଇଟା ହିଁ ପକେଇବ, ଏଇଟା ହିଁ।
ଏଇଟା ହିଁ ପଡ଼ିବ, ମୁଁ ଜାଣିଛି ଏଇଟା ହିଁ ପଡ଼ିବ।
କଣ କହିଲେ, କଣ?
ମୁଁ ତ କିଛି କହିନାହିଁ, ଆଉ କହିବି କ'ଣ? ମାନେ ବହୁତ କଥା କହିଲେଣି, ଏଇଟା କିଛି ଜମା ଧରିବେନି ମତେ। ଏମାନେ ଆଗରୁ କହିଥିବେ ଏଇଆ ସବୁ କହିବ ହେଲା। ସିଧା କଥା। ମୁଁ ଜାଣିଛି ଏଇଟା ପକେଇବନି ତମେ।
ଆଚ୍ଛା, ଭାଇ ରାଜି ହେଲେ ନା?
କୋଉ ଭାଇ ରାଜି ହେବେ?
ଆପଣ ମାନେ ଆମ ଭାଇ, ଆପଣଙ୍କ ସ୍ୱାମୀ ଯୋଉ।
ହଁ, କଣ ରାଜି ହେବା ପାଇଁ? କୋଉଥିପାଇଁ ରାଜି ହେବେ?
ଆଖି ପକେଇଲେ, ତାପରେ ଭାଇ ରାଜି।
ଆଉ ରାଜି ନଥିଲେ ଏଇଠି ସିନ୍ଦୁର ପିନ୍ଧି କଣ ତାଙ୍କ ସହ ଛିଡ଼ା ହେଇଥାନ୍ତି? ରାଜି ହେବେନି, ଚାନ୍ସ ନାହିଁ, ରାଜି ହେବେ ସେ।
One take, one take, okay.
Propose ଆମର ସେମିତି କିଛି ନାହିଁ ଭାଇ, ଫୋନ୍ କଥାବାର୍ତ୍ତା, ବାହାଘର। ପ୍ରପୋଜ ସେମିତି I love you, park ଯିବା, ସେସବୁ ଲଭ୍ ଆମର ନୁହଁ। ନର୍ମାଲ କଥା, ବାହାଘର, ବାସ୍ ହେଇଗଲା ଆମର।
ଆଚ୍ଛା, ଆପଣଙ୍କ I love you କହିଲେ ନା will you marry me କହିଲେ?
ନା, ସେସବୁ କିଛି କହିନି।
ଆଉ?
ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା। ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମୋତେ ଚିହ୍ନି ନାହାନ୍ତି, ସିଏ ରାଜି ହେବେନି, ଯିବେ କୁଆଡ଼େ?
ହେଁ, କଣ କରିଥାନ୍ତେ?
ମତେ ଦେଖି ଜାଣିପାରୁନି।
କଣ ବ୍ରହ୍ମାସ୍ତ୍ର?
ଘରୁ ଉଠେଇ ଆଣିଥାନ୍ତି।
ହେଁ?
ଘରୁ ଉଠେଇ ଆଣିଥାନ୍ତି। କିଏ କହିଲା ଖାଲି ପୁଅ ପିଲା କିଡନାପ କରିପାରିବେ? ଝିଅ ପିଲା ବି କରିପାରିବେ।
ଝିଅ ପିଲା?
ହଁ, ଆଜିକାଲି ଝିଅ ପୁଅଙ୍କ ଠାରୁ ବେଶୀ, ଠିକ ନା?
ମତେ ଲାଗୁଛି ଆପଣ ଆଖିରେ ଅନେକ ଜଣଙ୍କୁ ହାଣି ଦଉଥିବେ, ମାନେ ଆଖି ଯୋଉ ଭଳିଆ ପିଚକାରୀ ଟାଇପର କରୁଛନ୍ତି।
ନା। ଏଇଟା ଟିକେ ସେ ବଢେଇ ହେଲାଣି, ଖାଲି ୟା ପରେ ଆଉ ଯେମିତି ବଢେଇକି କହିବି।
ମତେ ଟିକେ ଭାଉଜ କହିଲେ, ଆପଣ ଭାଇକି ଯୋଉ ପଟେଇ ମାନେ ମନେଇଛନ୍ତି, ଏଇଟା କଣ ଏମିତି ଆଖି ଦେଖେଇକି ମନେଇଛନ୍ତି ନା ମାନେ ଭଲ ପାଇବାର ଆଖି ନା ଏମିତି ମାନେ ରାଗିଲା ଭଳିଆ କରିକି?
ନା ନା, ମୋର ବହୁତ ଗୁଡ଼େ ରୂପ ଅଛି, ଗୋଟେ ରୂପ ଦେଖୁଛନ୍ତି, ଆହୁରି ଅନେକ ରୂପ ମୋର।
ଆଚ୍ଛା, ଭାଇ କଣ ରାଜି ହେଇଥିଲେ? ମାନେ ରାଜି କେମିତି କଣ ହେଲେ?
ଆରେ ମୁଁ ଆସିଛି କାହା ବାହାଘର କରି, ତମେ ତ ମୋ ବାହାଘର କରିଦବ ମତେ ଲାଗିଲାଣି ଏଇଠି।
ବାହାଘରଟା କେମିତି ହେଇଥିଲା?
ମୋ ବାହାଘରଟା ଯେମିତି ହବା କଥା ହେଇଥିଲା, ସେମିତି ଆପଣ ହବ କି?
ପୁରୋହିତ ମନ୍ତ୍ର ପଢିଥିଲେ?
ନା, ମୁଁ ନିଜେ ପଢି ଦେଇଛି। ଆଉ ତମେ ତ ଯେମିତି ପଚାରୁଛ, ପୁରୋହିତ ମନ୍ତ୍ର ପଢିଥିଲେ। ଏଇ ବା ସବୁ କୋଶ୍ଚେନ୍ ଏମିତି ପଚାରିବେ, ପୁରୋହିତ ମନ୍ତ୍ର ପଢିଲା କି ନାହିଁ, ତମେ ବସିଥିଲ ନା ତମ ବଦଳରେ ଆଉ କିଏ ବସିଥିଲା, ଏମିତି କୋଶ୍ଚେନ୍ କଲେ ମୁଁ କ'ଣ ଆନ୍ସର ଦେବି?
କୋଉଠି କିଏ ଗୋଟେ ପୁଣି କଣ ଗୋଟେ ଫୁଲ ଦେଲା।
ଏବେ ପୁଣି କିଏ ଭଲ ପାଇଲା?
ତାଙ୍କ ହଜବେଣ୍ଡ ଦେଲେ 5 ଟଙ୍କିଆ ଗୋଟେ ପାଣି ବୋତଲଟେ ଆଉ।
ବେଶୀ କପି ଦେଲିନି ତ ସେଇଥିପାଇଁ।
ଆଚ୍ଛା, ଆପଣ ରାଗିଲେ ସ୍ୱାମୀଙ୍କୁ କଣ କୁହନ୍ତି?
ମୁଁ ରାଗିଲେ?
ଭାଷା କିଛି କୁହନ୍ତି ନା?
ଇଏ ତମେ ମୋ କ୍ୟାରେକ୍ଟରଲେସ୍ କରିବାକୁ ବସିଲେଣି ଇଏ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ରାଗି ଯାଆନ୍ତି, ସେତେବେଳେ ସ୍ୱାମୀକୁ କଣ ବୋଲି ଡାକନ୍ତି?
ମୁଁ ରାଗିଲେ ଯାହା ଡାକେ, ନ ଭଲରେ ଥିଲେ ବି ସେୟା।
କେମିତି? ମାନେ ଭଲରେ କେମିତି ଡାକନ୍ତି ଆଉ ରାଗରେ କେମିତି ଡାକନ୍ତି?
ମୁଁ ତାଙ୍କର ଅନେକ ପ୍ରକାର ନାଁ ଦେଇ ଦେଇଛି, ବାବା, ଗେହ୍ଲା, ଧନ, କେତେ କ'ଣ ଡାକିଦିଏ। କେତେବେଳେ ଅଧିକ ରାଗିଗଲେ ବିକାଶ ଭାଇ ବୋଲି ଡାକେ।
ରାଗିକିରି। ହେଁ?
ହଁ।
କଣ ସେଇଟା କେମିତି କଣ ଡାକନ୍ତି?
ବିକାଶ ଭାଇ।
ହଁ?
ଏମିତିକା।
ସେ ସେଠୁ କଣ କରନ୍ତି ନା ଆଜ୍ଞା କରନ୍ତି?
ସିଏ ଆଜ୍ଞା କରିବେନି।
ହେଁ?
ହଁ, ସେ ଆଜ୍ଞା କରନ୍ତି, ଆଜ୍ଞା ଦିନେ ସ୍ୱାମୀ ମୋର।
କେବେ ସ୍ୱାମୀ ଉପରେ ହାତ ଉଠେଇଛନ୍ତି?
ଭାଇ।
ଗେଲେରେ ବା, ଗେଲେରେ।
ନା, ସେମିତି ପଚାରନି, ମୋ ସଂସାର ଉଜୁଡ଼ିଯିବ। ଜମା ପଚାରନି।
ତାହେଲେ ସ୍ୱାମୀ ଆପଣଙ୍କୁ
ମୁଁ ଫେମସ୍, ଏତେ ଫେମସ୍ କରନି ମୋତେ। ମୁଁ ଲାଗୁଛି ଆଜି ଫେମସ୍ ହେବି, ରାତି ସକାଳୁ ଉଠିଲା ବେଳକୁ ମୋ ଘର ପାଖରେ ଲୋକ ଛିଡ଼ା ହେଇଥିବେ। ଏଭଳିଆ ରେଟ୍ ଯୋଉ ପଚାରୁଛ, ମୁଁ ମୋତେ ସାଇଡ୍ କର।
କେବେ ତାହେଲେ ସ୍ୱାମୀ ବାଡ଼େଇଛନ୍ତି ଆପଣ?
ଏ ବର ପଳେଇଲାଣି ବୋଧେ, ଯାହାର ବାହାଘର ସିଏ ସବୁ ପଳେଇଲେଣି, ମତେ ଛିଡ଼ା କରି ଏଠି ଜାଳ ନାଳ କରିସାରିଲେଣି।
ଏତେ ସବୁ ପରେ ଭାଇଙ୍କି ଟିକେ ଲୋକ ଦେଖିବା ପାଇଁ।
ନା, ଭାଇ କି ଆଉ ଦେଖନି।
ଆସନ୍ତୁ, ଆସନ୍ତୁ।
ଭାଇ ଆସନ୍ତୁ।
ନା, ଭାଇ ଜମା ଆସିବନି। ମୋ ନିରୀହ ସ୍ୱାମୀ, ତାକୁ କିଛି ପଚାରିବନି। ନିରୀହ ସ୍ୱାମୀ ମୋର, କିଛି ଜାଣିନା।
ଆଜ୍ଞା।
ଭାଇ, ଆପଣ କଣ ମ୍ୟାଡ଼ାମଙ୍କ ସ୍ୱାମୀ?
ନା, ମୁଁ ତାଙ୍କ ସ୍ୱାମୀ କେମିତି? ଭାଇ ନା ଆଉ। ଏଇଠି ଏତେ ଥର ସିଏ କହିସାରିଲା ପରେ ଯଦି ଆପଣ ପଚାରିବେ ତାଙ୍କ ସ୍ୱାମୀ, ମୁଁ ଆଉ କ'ଣ ଉତ୍ତର ଦେବି? ମୁଁ ଆସିଛି ତାଙ୍କ ସାଙ୍ଗରେ ଖାଲି ନେଇକି ତାଙ୍କୁ ଗାଡ଼ିରେ।
ବିକାଶ ଭାଇ।
ସୁରଜ ଭାଇ ପଚାରୁଛନ୍ତି କିଏ କିଏ କିଏ, ମୁଁ କ'ଣ ଆନ୍ସର ଦେବି କହିଲ? ସିଏ ମୋର ରିଲ୍ କହିତା।
ସେ ରିଲ୍ ନା ରିଏଲ୍?
ରିଲ୍ ବାଲା।
ରିଲ୍।
ହଁ।
ଆଉ ଇଏ ରିଏଲ୍?
ହଁ, ରିଏଲ୍।
ଇଏ ତ କହୁଛନ୍ତି ଭାଇ ବୋଲିକା।
ସେ ଦି ପ୍ରକାର।
ଦି ପ୍ରକାର।
ମାନେ ଯେତେବେଳେ ଯୋଉ କ୍ୟାରେକ୍ଟରଟା ଦରକାର ହେଲା, ଭାଇ ସ୍ୱାମୀ ଦି ପ୍ରକାର।
ହଁ। ଭାଇ।
ଆଚ୍ଛା, ମାନେ ଅନେକ ଜଣ ଭାବୁଥିବେ ଯେ ଏମିତି ଜଣେ ଭଦ୍ର ମହିଳାଙ୍କୁ କେମିତି ଆପଣ ସମ୍ଭାଳୁଛନ୍ତି?
କାହାକୁ?
ଏଇ ମ୍ୟାଡ଼ାମ।
ଯିଏ ସମ୍ଭାଳୁଛି ସିଏ ଜାଣୁଛି ନା, 8 ବର୍ଷ ହେଲା ଆଉ।
ଭାଇ ଦେଖ, ଏଇଟା ଘର ନୁହଁ।
ମୁଁ ସମ୍ଭାଳୁଛି, ମୁଁ ଜାଣିଛି ନା ତାକୁ। ଆଉ ଏଇ ଟିକେ ଆଗରୁ କିଏ ଜଣେ ତାକୁ ଏଇଠି କହୁଥିଲେ ମୁଁ ନେଇଯିବି ତାକୁ। ମୁଁ କହିଲି, ନେଇଯାଅ, ସମ୍ଭାଳି ପାରିବ ଯଦି ନେଇଯାଅ, ମୋର କିଛି କହିବାର ନାହିଁ। ଲେଖା ଲେଖି କରିଦିଅ, ନେଇଯାଅ, କିଛି ଟେନସନ ନାହିଁ।
କୁହନି, ଏଇଟା ମିଡିଆ ବାବା ଲୋ, ତମେ ଜାଣିପାରୁନ। ତମେ ସକାଳୁ ଉଠିଲ, ତମ ଘର ପାଖରେ କେତେ ଲୋକ।
ହଁ, ହଉ, ଆସନ୍ତୁ ଲୋକ, କ'ଣ ହେଇଗଲା?
ଭାଇ, ଇଏକୁ ଭରସା ନାହିଁ।
ଏଇ ସିଏ ସିଏ ଦିଦି ମିଡିଆରେ ଦେଇକି ତାଙ୍କ ମୋବାଇଲ ଦେଇଛନ୍ତି ନା ନାଇଁ? ଧରିଛି ନା ନାଇଁ ଫୋନ୍? ଆଉ କ'ଣ ତୋ ବାଇଟ୍ ନେବେ ବୋଲି ମତେ ମୋବାଇଲ ଧରେଇ ଦେଇଛନ୍ତି, ମୁଁ ଡ୍ୟୁଟିରେ ଅଛି।
ଦେଖ, ମୁଁ ଯାହା ଡ୍ୟୁଟି କରୁଛି କରୁଛି, ଲାଷ୍ଟ ମିଡିଆ ବାଲା ବି ଡ୍ୟୁଟି ଦେଇଦେଲେଣି। ଏଇଟା ସବୁ ଭଲ କଥା ନୁହଁ।
ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କଲେ, ଆପଣ କେମିତି ଥରକେ ରାଜି ହେଇଗଲେ? ଗୋଟେ ପୁରୁଷ ଜାତି ପାଇଁ କଥା।
ହଁ, ଥରକରେ କାହିଁ ରାଜି ହେବନି? କ'ଣ ସେଥିରେ ଅସୁବିଧା? ହଁ, ଥରକରେ କାହିଁ ରାଜି ହେବେନି? ମ୍ୟାଡ଼ାମ୍ ପ୍ରପୋଜ କଲେ, ମୁଁ ଠିକ୍ ଅଛି, ମୁଁ ହଁ ମାରିଦେଲି, ସେଥିରେ କିଛି ଅସୁବିଧା ନାହିଁ।
କଣ କିଛି ଚେକ୍ ଚାକ୍ କଲେ ନା?
ନାଇଁ, ଚେକ୍ ଚାକ୍ କରିବାକୁ ସମୟ କାହିଁ? ସମସ୍ତେ ଥିଲେ ନା ସେଠି, ଆଉ ଚେକ୍ କରିପାରିବି କି? ବାସ୍ ଚେଷ୍ଟା କରିଥିଲେ ଅବଶ୍ୟ ରାତିରେ ଚେକ୍ କରିବା ପାଇଁ, କିନ୍ତୁ ଆଉ ଜାଣିପାରିଲିନି ହେଲା କି ସିଏ ପଳେଇଲେ ଜଷ୍ଟ।
ଏଟା
ସିଏ ଜଷ୍ଟ ଭୋଜି ଖାଇବାକୁ ଆସିଥିଲେ ତ, ସେ ସାଙ୍ଗେ ସାଙ୍ଗେ ପଳେଇଲେ।
ଆଚ୍ଛା, ମାନେ ଚେକ୍ ମାନେ ମୁଁ କହିବା କଥା କି ଭଲ ଝିଅ ନା ନାହିଁ, ତାଙ୍କର ଜାତି କଣ?
ସେଥିପାଇଁ। ସବୁ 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 ଆମର ଜାତି ବ୍ରାହ୍ମଣ।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ଜାତି ଜାଣିକିରି ଭଲ ପାଇଲେ ନା?
ନା, ଜାତି ଜାଣିକିରି ନୁହଁ, ସେମିତି ଭଲ ପାଇବା କେବେ ଜାଣିକି ହୁଏନି।
ଆଚ୍ଛା, ମତେ କହିଲେ କଣ ପାଇଁ ଭଲ, କଣ ଏମିତି ଗୁଣ ଦେଖିଲେ ଯେ ଆପଣ ଭଲ ପାଇ ବସିଲେ?
କି ମୁଁ ଆକ୍ଚୁଆଲି ଆପଣ କଥା ହେଲେ ଜାଣିପାରୁଥିବେ, ସେ ବହୁତ ଇନୋସେଣ୍ଟ, ଜାଣି ମାନେ ଆଜିକାଲି ଜେନେରେସନକୁ ସେ ନୁହନ୍ତି, ମାନେ ବହୁତ ନିରୀହ ସିଏ।
ହଁ।
ସେ ଯିଏ ଯାହା କହିଦେବ, ସେ ସେଇ କଥାରେ ଚାଲିଯିବେ। ଆପଣ ଯଦି ଏବେ ଗୋଟେ କଥା ବୁଝେଇଦେବେ, ସେ ବୁଝିଦେବେ। ପୁଣି ମୁଁ ଯଦି କିଛି ବୁଝେଇଦେଲି, ସେ ବୁଝିଯିବେ। ସେ ସେଇ ଟାଇପ୍ର। ଆଉ ଆଜିକାଲି ଯେମିତି ପିଲା ବଦମାସି, ସେ ଟାଇପ୍ର ନୁହେଁ କି କୌଣସି ଖରାପ ହ୍ୟାବିଟ୍ ତାଙ୍କର ନାହିଁ। ସେ ବହୁତ ଭଲ। ଆଉ ମୁଁ ବେଶୀ ଯାହା କହିଛି ମାନନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ଯୋଉ ଆକ୍ଟିଂ କରୁଛନ୍ତି, ଆପଣଙ୍କ ଆକ୍ଟିଂ କି ସେ ପ୍ରତିବାଦ କରୁଛନ୍ତି କି?
ବିଲକୁଲ ଚାନ୍ସ ନାହିଁ।
ହଁ?
ଆପଣ କିଏ ପଛରେ କହିଲେ ମୁଁ ଜାଣିପାରୁନି।
ଆଚ୍ଛା ଭାଇ, ଯେତେବେଳେ ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କଲେ, ଆପଣଙ୍କୁ କଣ ଲାଗିଲା? ହଠାତ୍ କିନା ଏଇ ଗୋଟେ ପ୍ରପୋଜ କରୁଛି କି କଣ ଗୋଟେ ମାଇଣ୍ଡରେ ଆସିଥିବ?
ନା, ସେମିତି କିଛି ମାଇଣ୍ଡରେ ଆସିନି।
ଆମ ଭାଗ୍ୟରେ ଆଜି କିଛି ହେଇନି।
ନା, ନାଇଁ, ସେମିତି କିଛି ଆସିନି। ସିଏ ଯେତେବେଳେ ପ୍ରପୋଜ କଲା, ମୁଁ କହିଲି ହଁ ଠିକ୍ ଅଛି, ମୁଁ ରାଜି। ତାପରେ ଆମର ବି ଘରେ କହିଥିଲେ ନା, ଯାହା ବି ଯେତେବେଳେ ଭଲ ପାଇବୁ, ଯାହା ବି କରିବୁ, ଜାତିରେ ହିଁ ଭଲ ପାଇବୁ। ତେଣୁକରି ସିଏ ବି ତାଙ୍କର ଜାତି ବି ସେଇଆ ବ୍ରାହ୍ମଣ ଥିଲା, ତେଣୁକରି ଲଭ୍ ମ୍ୟାରେଜ୍ ହେଲା, ଭଲରେ ବି ବାହାଘର ହେଇଛି।
ଲଭ୍ ହେଲା ପରେ ବାହାଘର ହେଲା।
ବର୍ଷେ ଭଳିଆ ଲଭ୍, ତାପରେ ବାହାଘର।
ପାର୍କ ଫାର୍କ କିଛି ଯାଇନାହାନ୍ତି?
ଆଜ୍ଞା, ନାଇଁ, ଆମର ଠାକୁରଙ୍କ ମନ୍ଦିରରେ କଟିଛି ଦିନ, ପାର୍କ ଯାଇନୁ ଆମେ। କାହିଁକିନା ମୁଁ ଭୁବନେଶ୍ୱରରୁ ଭଦ୍ରକ ଗାଡ଼ି ଭଡ଼ା କରିକି ଯାଉଥିଲି ନା ଦେଖା କରିବାକୁ, ଦୂର ବାଟ, କ'ଣ କରିବ?
ତମେ ଘର ପୁରା ଡାଟା ଦେଇଦଉନ।
ହେଲା। ହଁ, କ'ଣ ହଁ, କ'ଣ କିଛି ମିଛ? ଯୋଉଟା ସତ କଥା ସତ କଥା, ଡରିବାର କ'ଣ ଅଛି?
ହକ ବେଦିରେ ବସି ଭାଇ, ହକ ବେଦିରେ ବସି।
ହଉ ହଉ।
ତମେ ମିଡିଆ ବାଲା ଉସ୍କେଇ ଦେବେ, ତମେ ଜାଣିନ ବାବା।
ହଁ, ମୁଁ ନାଇଁ ନାଇଁ, ଉଠେଇ ଆଣିଛି ନା ଟେକି ଆଣିଛି? ହକ ବାହାଇକି ନେଇକି ଆସିଛି।
ବାସ୍।
ଆଉ ହାଁ?
ହକ ସିନ୍ଦୁର।
ସ୍ତ୍ରୀକି ଡରନ୍ତି?
ହଁ, ସେଇଟା ତ ଡରିବାକୁ ପଡ଼ିବ ନା, ନ ଡରିଲେ କେମିତି ହବ?
ନାଇଁ, ଆପଣ ଡରନ୍ତି?
ହାଁ?
ଆପଣ ଡରନ୍ତି?
ସେଇଭଳିଆ ଆଉ ଦରକାର ଟାଇମରେ ଡରେ, ଆଉ ଅଲଗା ଟାଇମରେ ନୁହଁ।
କେବେ ହାତ ଉଠେଇଛନ୍ତି ସ୍ତ୍ରୀ?
ନାଇଁ, କେବେ ହାତ ଉଠେଇନି।
ମ୍ୟାଡାମଙ୍କର ବେଶୀ ଡିମାଣ୍ଡ କ'ଣ ଥାଏ?
ତାର ବେଶୀ ଡିମାଣ୍ଡ କିଛି ନାହିଁ ସେମିତି, ଯୋଉଟା ଯୋଉଥିରେ ଯେତିକିରେ ଦେଲେ ସେ ଖୁସି।
I love you କିଏ ବେଶୀ କୁହେ, ଆପଣ ନା ମ୍ୟାଡ଼ାମ?
ନା, ମୁଁ ବେଶୀ କୁହେ I love you.
ଆପଣ ବେଶୀ?
ହଁ, କାହିଁକିନା ଯେହେତୁ ସେ ଫାଷ୍ଟ ଚାହିଁଥିଲା ମୋତେ ନା, ସେଥିପାଇଁ I love ୟୁଟା ମୁଁ ଅଧିକ କୁହେ।
ନାଇଁ, ଆଚ୍ଛା, ମତେ ଗୋଟେ କଥା କହିଲେ, ପ୍ରାୟ ସ୍ୱାମୀ ସ୍ତ୍ରୀ କୁହନ୍ତି ତମକୁ ବାହା ହେଇକି ମୋ ଜୀବନ ନର୍କ ହେଇଗଲା, କେତେ କିଏ ମୋ ଲାଇନରେ ଥିଲେ, ମୁଁ କେମିତି କଣ ଫସିଗଲି। କି କେବେ ଆପଣ ଦି ଜଣ ଭିତରେ
ନାଇଁ, ସେମିତି କେବେ ନାହିଁ, ସେମିତି କେବେ ନାହିଁ। ତବେ ସିଏ ଯାହା ବି ଚାହିଁଛି, ତାର ଏମ୍, ତାର ଲକ୍ଷ୍ୟ ଯାହା, ତାକୁ ସବୁଥିରେ ବି ମୁଁ ସପୋର୍ଟ କରିଛି।
ଯେଉଁଟା ମୋର ଏମ୍ ଥିଲା ମୋ ଲାଇଫ୍ରେ, ମୁଁ ଝିଅ ବେଳେ ଯେଉଁଟା ବି ନ ଚାହିଁଛି, ସେଇଟା ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି ଏଇ ଲାଇନ୍କି ଆସିଛି ନା, ସେଇଟା ମୁଁ ଆକ୍ଚୁଆଲି ଆମ ଘରେ ଏସବୁ ଆଲାଉ ନଥିଲା। ବାପ ଘରେ ମୁଁ, ଆମ ବାପ ଘରେ ମୋତେ ବହୁତ ଷ୍ଟ୍ରିକ୍ଟ, ଏସବୁ ଲାଇନ୍ରେ ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ବାହା ହେଲା ପରେ ମୋ ହଜବେଣ୍ଡକୁ ମୁଁ କହିଲା ପରେ ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ କର, ବଟ୍ ତୋ ନିଜ ଇଏରେ ରହିକି କର, ଯେଉଁଟା ଯେମିତି ତୋର କିଛି ପ୍ରୋବ୍ଲେମ୍ ନ ହବ, ବାସ୍ ସେତିକି କହିଥିଲେ। ଆଉ ତା ଛଡ଼ା ଦ୍ୱିତୀୟ କ୍ୱେଶ୍ଚନ୍ ସେ କେବେ ମୋତେ କରିନାହାନ୍ତି।
ଆଚ୍ଛା, ଯଦି ସାର୍ଙ୍କ ଜାଗାରେ ଆଉ କିଏ ଥାନ୍ତେ, ତାହେଲେ ଆପଣଙ୍କୁ ସମ୍ଭାଳି ପାରିଥାନ୍ତେ?
ନାଇଁ, ଏଇଟା ସତ କଥା।
ପୁରା ଟେଷ୍ଟ କରିଛନ୍ତି ଆପଣ?
ହଁ।
ଆଚ୍ଛା, ସାର୍ଙ୍କୁ ତ ଟେଷ୍ଟ କରିବାକୁ ସମୟ ମିଳିଲାନି, ଆପଣ କେମିତି କଣ ଟେଷ୍ଟ କଲେ?
ଟେଷ୍ଟ କରିବାକୁ ସମୟ ମିଳିଲା ନୁହଁ, ଏଇଟା ଗୋଟେ ମଜାକ ମଜାକରେ କଥାବାର୍ତ୍ତା, ଟେଷ୍ଟ ନାହିଁ। ଦେଖ, ଫାର୍ଷ୍ଟ କଥା ହେଲା, ମୋତେ ସିଏ ଭଲ ଲାଗିଲେ କ'ଣ ଭଲ ପିଲାଟିଏ, ମୁଁ ଯେମିତି ଖୋଜୁଥିଲି। ଆଜିକାଲି ଯେମିତି ମଧୁମତି ଲୋ ମା ବାଡ଼ା ବାଡ଼ି କରୁଛନ୍ତି, ମୁଁ ତ ଉଲ୍ଟା ତଣ୍ଟିରେ ଗୋଡ଼ ପକାଇଦେବା ଝିଅ। ମୁଁ ମୋ ହାବୁଡ଼ରେ ତ ସେମିତି ପଡ଼ିନାହାନ୍ତି। କିନ୍ତୁ ଏବେ ଯଦି ମୁଁ ଦେଖେ ସେମିତି କେବେ ରିଲ୍ସରେ କି ତା ସ୍ୱାମୀ ତାକୁ ବାଡ଼େଇଛି, ଇଏ କରିଛି, ମୁଁ କହିବି ମୋ ହାବୁଡ଼କୁ କାହିଁ ଏମିତି ପଡ଼ିଲାନି? ସେ ତଣ୍ଟିରେ ଗୋଡ଼ ପକାଇ ଦେଇଥାନ୍ତି ମୁଁ ସିଧା କି କେମିତି ତାଙ୍କ ହାବୁଡ଼କୁ ସବୁ ପଡ଼ିଛି। ମୋ ଭାଗ୍ୟ କିନ୍ତୁ ଇନୋସେଣ୍ଟ ପିଲାଟି ପଡ଼ିଯାଇଛି, ତାଙ୍କ ପିଲାଟି ଖରାପ ହେଇଯାଉଛି।
ଆଚ୍ଛା, ଭାଇ, ମ୍ୟାଡ଼ାମ ଯେମିତି ଲାଗୁଛନ୍ତି ଗୋଟେ ଚଣ୍ଡୀ ଟାଇପର ଇଏ ସିଏ, କିନ୍ତୁ ପ୍ରକୃତରେ ସେ ଚଣ୍ଡୀ ଟାଇପର?
ନାଇଁ, ଚଣ୍ଡୀ ନୁହଁ, ବହୁତ ବହୁତ ଭଲ। ସେ ଦେଖାଯାଉଛି ସେମିତି ଚଣ୍ଡୀ ଭଳିଆ, କିନ୍ତୁ ନୁହଁ, ସେ ବହୁତ ଭଲ।
ତ ଆପଣଙ୍କୁ ତ ତାହେଲେ ଦିନ ଯାକ ପୁରା ହସି ହସି ମାରିଥିବେ ମ୍ୟାଡ଼ାମ?
ହଁ, ମୁଁ ହସି ହସି ଖଟ ଉପରେ ରହିପାରୁନି, ତଳକୁ ପଳେଇ ଯାଉଛି, କ'ଣ କରିବି, ଏତେ ହସୁଛି। ଏଇଟା ଯୋଉ ବାଡ଼େଇଲା, ଏଇଟା କାଟିଦେବେ, କାହିଁକି ନା ପୁଣି ବେକାର ହେଇଯିବ। ଏଇ ସାଙ୍ଗେ ସାଙ୍ଗେ ମୁଁ କହିଛି ସେ ଚଣ୍ଡୀ ନୁହଁ ନା, ସାଙ୍ଗେ ସାଙ୍ଗେ ପ୍ରୁଭ୍ ହେଇଯିବ। କାଟିଦେବେ, ବାଡ଼େଇଛି, କାଟିଦେବେ।
ଏଇ ଗୋଟାକ ହିଁ ଆମର ଆଗେ ରହିବ ଫାଷ୍ଟ।
କୋଉଟା? ନା, ଗଲା ପୁରା।
କାମ କରିବୁ, ମତେ ଦେଇଦବୁ ଭାରି, ମୁଁ କାଟିକି ତତେ ଫାଷ୍ଟ କଟ୍ ଗୁଡ଼ା।
ଆପଣ ପୁରା ଲାଗିଛ ପ୍ଲାନ୍ କରିବାକୁ ଆମକୁ ଇଆଡ଼େ।
ହ୍ୟାଲୋ ଚେକ୍, ଏଇଠି ଆମର ଶେଷ ହେଲା, ରହୁଛୁ, ଗୁଡ୍ ନାଇଟ୍, ଚାଲ ଭାଇ।
ଇଆଡ଼େ, ନା, ଇଆଡ଼େ।
ନା ନା ନା।
ଏଇ ଯେ ଶାଶୁ ଶ୍ୱଶୁର କେମିତି କଣ ଶାଶୁ?
ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶାଶୁ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଶାଶୁ ବହୁତ ଭଲ।
କହିଲା କଥା, ଆଉ ପରିଶ୍ରମ ଆପଣ କାହିଁ କରୁଛନ୍ତି?
ଆରେ, ପରିଶ୍ରମ କିଏ କରୁଛି? ଏଇଟା ମୋର ଖୁସି, ପରିଶ୍ରମ ନୁହଁ, ଏଇଟା ମୋ ଖୁସିରେ ମୁଁ କରୁଛି।
ସେଟା ଏମ୍ ଥିଲା ତେଣୁ।
ମୋତେ ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟର ହବାର, ଯୋଉଟାକି ମୁଁ ହେଲି, ସେଟାରେ ପରିଶ୍ରମ ନାହିଁ।
ଡାଇଲଗ ଗୋଟେ ସ୍ୱାମୀଙ୍କ ପାଇଁ, ସେଟା ରାଗିକି ହଉ କିମ୍ବା ଭଲ ପାଇବାର ହଉ।
ସ୍ୱାମୀଙ୍କ ପାଇଁ ଡାଇଲଗ, ସେ କାନ୍ଦିବି ଏଇକ୍ଷଣି ମୋତେ ଡାଇଲଗ।
ଆଉ ତାହେଲେ କାନ୍ଦିକି ଗୋଟେ ଡାଇଲଗ।
ହଁ, କାନ୍ଦିକି କାହିଁ କହିବି? ସ୍ୱାମୀ ଅଛି କାନ୍ଦି।
କାନ୍ଦି ପକେଇ ଡାଇଲଗ।
ନା, ମୁଁ ଖାଲି ଗୋଟେ କଥା ପଚାରିଦିଏ।
ଦି ଜଣ।
ତମେ ମତେ ବହୁତ ଭଲ ପାଅ?
ନା, କମ୍ ଭଲ ପାଏ।
ଏଇ ଦେଖ, ଏଇଥିପାଇଁ ମୁଁ ତାଙ୍କୁ ଜମା କିଛି କହେନି। ଏଇଭଳିଆ ଗୋଟେ କହିବା କଥା।
କ୍ୟାମେରା ଆଗରେ ଟିକେ ମିଛ କହିଦିଅନ୍ତୁ।
ମିଛ କ'ଣ? ହଁ, ଭଲ ପାଇବା, ଅଧିକ ଭଲ ପାଏ ତାକୁ, ବହୁତ ଭଲ ପାଏ। ଦେଖେଇ ହୁଅନ୍ତା ଯଦି ଭଲ ପାଇବାଟା କ୍ୟାମେରା ଆଗରେ ଦେଖେଇ ଦିଅନ୍ତୁ, ଦେଖେଇ ପାରୁନି।
ଛାତି ବାତି କେବେ ଚିରିବେ ନା ନାଇଁ?
ନା, ସେଗୁଡ଼ା ଆଉ ଚିରିବୁ? ଆମେ କ'ଣ ହନୁମାନ, ଛାତି ଚିରି ରାମ ସୀତା ଦେଖେଇବୁ? ଆମେ ଯେତିକି ଆମର ଅଛି ସେତିକି ଯଥେଷ୍ଟ, ଛାତି ଚିରିବାକୁ କାହିଁ ଯିବୁ?
ବହୁତ ହେଇଗଲା, ଚାଲ।